ବିଲକୁଲ ନିଆରା ଢଙ୍ଗ ନୁହଁ। ଆମେ ଚେଷ୍ଟା କରି ଆସିଛୁ କି ଓଡ଼ିଆ ହିସାବରେ ବା ଜଣେ ସନାତନୀ ହିସାବରେ ଆମ ସଂସ୍କୃତି ପରମ୍ପରାକୁ ଆମେ ସମ୍ମାନ ଦେଇ ଆସିଛୁ। ଯେହେତୁ ନିଜେ ଆମେମାନେ ନିଜକୁ ଜଣେ ମହିଳା ବୋଲି ଭାବୁ, ତ ମହିଳାମାନଙ୍କର ଯେତେ ପୂଜା ପାଠ ଅଛି ଆମେ ସେଇଟାକୁ ଫଲୋଅପ୍ କରୁ। କଥା ରହିଲା ସାବିତ୍ରୀ ବ୍ରତ ଆଉ କିନ୍ନର। କିନ୍ନର ମାନେ ବହୁତ ସମୟ ହେଲା ସୋସିଆଲ ମାର୍ଜିନାଲାଇଜ୍ ହେଇକି ଥିଲେ, ସୋସିଆଲ ଷ୍ଟିଗମାଟାଇଜ୍ ଲାଗି ଡିସ୍କ୍ରିମିନେସନ୍ ହେଇକି ଥିଲେ। ତ ତାଙ୍କ ଗୁରୁମାନଙ୍କ ପାଖରେ ସେମାନେ ନିଜେ ରହୁଥିଲେ। ତ ଗୁରୁ ଯେହେତୁ ମା, ବାପା, ସ୍ୱାମୀ, ଭାଇ ସବୁ, ତାଙ୍କ ଶୁଭ ମନାସିକି ଏ ପୂଜାଟି ହେଉଥିଲା। ଏବେ ମଧ୍ୟ ଆମେମାନେ ସେ ପୂଜାଟିକି ପାଳନ କରୁଛୁ ଆମ ଗୁରୁ ପାଇଁ। ଆଜିର ସମୟରେ କେତେ ଟ୍ରାନ୍ସ ଓମେନ୍, କିଛି କିନ୍ନର ମଧ୍ୟ ମ୍ୟାରେଜ୍ କଲେଣି, ସେମାନେ ମଧ୍ୟ ତାଙ୍କ ସ୍ୱାମୀ ପାଇଁ କରୁଛନ୍ତି। ବରଗଛ ମୂଳରେ ଆମେ ଏଇଥିଲାଗି ପୂଜା କରୁଛୁ କି ଯେହେତୁ ସନାତନ ଧର୍ମରେ ପ୍ରତ୍ୟେକ ପୁରାଣରେ ଉଲ୍ଲେଖ ଅଛି କି ପ୍ରଭୁ ବିଷ୍ଣୁ ହେଉଛନ୍ତି ଏକମାତ୍ର ପୁରୁଷ ଆଉ ସିଏ ବଟବୃକ୍ଷ ମୂଳରେ ବାସ କରନ୍ତି, ତ ପ୍ରଭୁଙ୍କୁ ଆମେ ଏଇଠି ନିଆରା ଢଙ୍ଗରେ ଆବାହନ କରିଥାଉ। ପ୍ରତ୍ୟେକ ମହିଳା, not only ସଧବା ମହିଳା, ମୁଁ ସବୁ ମହିଳା, କେବଳ ସାବିତ୍ରୀ ସ୍ୱାମୀଙ୍କ ପାଇଁ ନୁହେଁ, ଯେତେବେଳେ ତାଙ୍କ ଅଭିଶପ୍ତ ଥିଲେ ତାଙ୍କ ଶ୍ୱଶୁରାଲ ଘରେ କି ତାଙ୍କ ଘରେ ଆଉ ନୂଆ ଛୁଆ ହେଇପାରିବନି, ଆଉ ସିଏ ସେଇଠି ଭେରି ଟେକ୍ନିକାଲି ଯମଠୁ ଅମର ବର ନ ମାଗିକି କି ମୁଁ ପୁତ୍ରବତୀ, ଆଉ ଯମ ସେତେବେଳେ ତଥାସ୍ତୁ କହିଥିଲେ ଟେକ୍ନିକାଲି। ତ ସେଇ ହିସାବରେ ଆମେମାନେ ପ୍ରତ୍ୟେକଟି ମହିଳାର ଶୁଭ ମନାସୁଛୁ, ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ଭିତରେ ଡିଷ୍ଟର୍ବାନ୍ସ ଅଛି, ଯାହାଙ୍କ ସ୍ୱାମୀର ଦେହ ଖରାପ ଅଛି, ଯେଉଁମାନେ କୋର୍ଟ କଚେରୀରେ ମଧ୍ୟ ଅଛନ୍ତି, ସମସ୍ତଙ୍କର ସବୁ ଫାଇନାଲ୍ ହେଇଯାଉ, ସମସ୍ତେ ଭଲରେ ରୁହନ୍ତୁ। କିନ୍ନର ଆଉ ଟ୍ରାନ୍ସ ଓମେନ୍ ମାନେ ନିଜକୁ ଟିକେ ବେଶୀ ଓମେନହୁଡ଼ ଫିଲ୍ କରନ୍ତି। Social stigma, binary gender, organ, ଏସବୁ ଜିନିଷକୁ ପଛରେ ପକେଇକି ଜୀବନର ଗୋଟେ ଏତେ ବଡ଼ ତ୍ୟାଗ, ଲୋକ ଘୃଣା କଲେ ମଧ୍ୟ ସେ ଯାଇକି ଅସ୍ତ୍ରୋପଚାର କରିକି ନିଜକୁ ପରିବର୍ତ୍ତନ କରନ୍ତି ନାରୀତ୍ୱ। ଆଉ ସେଇ ନାରୀତ୍ୱ ଭିତରେ ଯେତେବେଳେ ପୂର୍ଣ୍ଣତା ଆସେ ସିନ୍ଦୁର ଆଉ ଶଙ୍ଖାକୁ ନେଇକି, ତ ତାକୁ କେବେ ଆମେ ହାତଛଡ଼ା କରିବାକୁ ଚାହୁଁନା। ଆପଣ ଦେଖିବେ 18 ବର୍ଷର ଟ୍ରାନ୍ସ ଓମେନ୍ଟି ହେଉ, ସିଏ ସିନ୍ଦୁର ପିନ୍ଧୁଥିବ, ଶାଢ଼ୀ ଯଦି ପିନ୍ଧିଥିବ, ବେକରେ ମଙ୍ଗଳସୂତ୍ର ପକାଇଥିବ। ତ ଏଇଟା ହେଉଛି ଆମମାନଙ୍କର ନିଜର ନାରୀତ୍ୱକୁ ଅନୁଭୂତି କରିକି ସେ ଯେଉଁ ଫିଲ୍ଟା ଆମ ଭିତରେ, ସେଇଟା ହେଉଛି।
Boarding completed. Nurture. Discover. Fly with pride.